ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍କେ ଶିବନା ଚ୍ୟାନେଲକୁ ବହୁତ ସାରା ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ଚିନି ଆରିସା ପିଠା ବିନା ଜନ୍ତାରେ, ପୁରା ସହଜ ସରଳ ଉପରେ ବନେଇବା। ଆପଣମାନେ ସମସ୍ତେ ଏମିତି ବନେଇ ପାରିବେ, କିଛି ବି କଷ୍ଟ ନୁହଁ। ଆଉ ଦେଖନ୍ତୁ ମୁଁ କେମିତି ବନଉଛି। ମୋର ଏଇ ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଆପଣମାନଙ୍କୁ ଭଲ ଲାଗିଲେ ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁମାନେ ନୂଆ ଅଛନ୍ତି ସେମାନେ ଯେତେ ଜଲ୍ଦି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ବଜାନ୍ତୁ, ଅଲ୍ ମାରନ୍ତୁ। ଅଲ୍ ମାରିଲେ ଯେତେ ସବୁ ରେସିପି ଆପଣମାନଙ୍କ ପାଖକୁ ଯିବ, ଆପଣମାନେ ସବୁ ଦେଖିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣମାନେ କେଉଁଠୁ ଦେଖୁଛନ୍ତି ମୋତେ ଟିକେ କମେଣ୍ଟ କରି କୁହନ୍ତୁ। ଆଉ ଚାଲନ୍ତୁ ଆମେ ରେସିପି ଆରମ୍ଭ କରିବା, ପୁରା ସହଜ ସରଳ ଉପାୟରେ ଚିନି ଆରିସା ପିଠା। ଦେଖନ୍ତୁ, 800 ଗ୍ରାମ ଅରୁଆ ଚାଉଳ, ଇଏ ଆମେ ନର୍ମାଲ ଚାଉଳ ନେଇଛୁ। ଆପଣମାନେ ଚାହିଁଲେ ମାର୍କେଟ ଚାଉଳ ବି ନେଇପାରନ୍ତି। ଆ ଦେହରେ ଆମେ କ'ଣ କରିବା, ପାଣି ଦେଇକିରି ଭଲକିରି ଅରୁଆ ଚାଉଳକୁ 3-4 ଧୁଆ କରି ଭଲକି ଚକଟିକି ଧୋଇକି ତାର ଯେଉଁ ମଳି ପାଣିଟା ଛଡ଼େଇଦେବା। କାହିଁକିନା ଇଏ ଯେହେତୁ ଘରୋଇ ଚାଉଳ, ଆଦ ଟିକେ ମସିଆ ପାଣି ବାହାରିବ। ଆକୁ ଭଲକିରି ହାତରେ ଚକଟି ଚକଟିକିରି 3-4 ଧୁଆ ଧୋଇକିରି ଆଉ ପାଣି ଦେଇକିରି ଆମେ 1 ଘଣ୍ଟା ପର୍ଯ୍ୟନ୍ତ ଚାଉଳକୁ ବତୁରେଇ ଦେବା। 1 ଘଣ୍ଟା ହେଇଗଲାଣି, ଚାଉଳ ବି ପୁରା ବତୁରି ଗଲାଣି। ଆମେ କ'ଣ କରିବା, ଚାଉଳକୁ ଆଉ ଗୋଟେ ପାତ୍ରକୁ ଛାଣିଦେବା, ଆର ପାଣିଟା ନିଗିରିବାକୁ ଦେବା। ଚାଉଳ ତକ ଗୋଟେ ପାତ୍ରକୁ ମୁଁ ଛାଣିଦେଲି, ଚାଉଳର ପାଣି ବି ସବୁ ନିଗିରି ଗଲାଣି। ଆମେ ଆପଣମାନେ କ'ଣ କରିବେ, ଗୋଟେ ଜାଲି ମାଧ୍ୟମରେ ଜାଲିରେ ଛାଣିଦେବେ, ଛାଣିକି ଏ ପାତ୍ରରେ ରଖିଦେବେ। ପେପର ପାରି ଦେଇକି ଆମେ ଚାଉଳକୁ କ'ଣ କରିବା, ଖରାରେ ଶୁଖେଇବାନି, ଆମେ ଘରେ ଫ୍ୟାନ୍ ଦେଇକି ଶୁଖେଇବା। ଖରାରେ ଶୁଖିଲେ ଚାଉଳଟା ଜଲ୍ଦି ଖଡ଼ଖଡ଼ ହେଇ ଶୁଖିଯିବ ଆଉ ଚୁନାଟା ଭଲ ହେବନି। ଆଉ ଉପରେ ଗୋଟେ ଆମେ କଟନ୍ ଧଳା କପଡ଼ାଟେ ଆମେ ଆଦେ ପାରିଦେବା। ଆପଣମାନେ ଚାହିଁଲେ ଗାମୁଛା ବି ପାରିପାରନ୍ତି, ସଫା ଗାମୁଛା କଟନ୍ର। ଚାଲନ୍ତୁ ଗୋଟେ କପଡ଼ା ପାରିଦେବା। କଟନ୍ କପଡ଼ା ପୁରା ହେଇଗଲା। ଆମେ ସେଥିରେ କ'ଣ କରିବା, ଅରୁଆ ଚାଉଳ ତକ ଏମିତି ନେଇକିରି ଆମେ ଏମିତି ସବୁ ଯାକ ଏମିତି ଖେଳେଇଦେବା, ପୁରା ଗୋଟି ଗୋଟି ଏମିତି କରିଦେବା। ନିହାତି ଆମେ ଅଧଘଣ୍ଟାଏ ପର୍ଯ୍ୟନ୍ତ ଏମିତି ରଖିବା। ଆଉ ମଝିରେ ମଝିରେ ଆମେ ଏମିତି ହାତ ମାରିଦେଉଥିବା, ଯେମିତି ସମାନ ଭାବରେ ଚାଉଳଟା ଶୁଖିଯିବ। ସେ କଟନ୍ କପଡ଼ା ମରା ହେଲା କ'ଣ ନା ପାଣିଟା କଟନ୍ କପଡ଼ା ଟିକେ ଜଲ୍ଦି ଟାଣି ନେଇଯିବ, ସେଥିପାଇଁ କଟନ୍ କପଡ଼ାରେ ଆମେ ଶୁଖାଯାଏ। ଦେଖନ୍ତୁ, ପୁରା ଅଧଘଣ୍ଟା ହେଇଗଲାଣି, କେମିତି ଚାଉଳ ପୁରା ଶୁଖିଗଲାଣି। ଅଳ୍ପ ଟିକେ ଟିକେ ଓଦା ଅଛି, ଆମେ ଏମିତି ଗ୍ରାଇଣ୍ଡର କରିଦେଲେ ପୁରା ପ୍ଲେନ୍ ହେଇଯିବ। ଚାଲନ୍ତୁ ଆମେ ସବୁ ତକ ଗ୍ରାଇଣ୍ଡର କରି ଆଣିବା। ଗ୍ରାଇଣ୍ଡର କରି ଆମେ ଚଲାରେ ଏମିତି ଚଲେଇଦେବା, ଆର ଖଦଡ଼ା ଅଂଶ ଯାକ ଆମେ ବାହାର କରିଦେବା, ଆଉ ଯେଉଁ ପ୍ଲେନ୍ ତକ ଏଥିରେ ଆମର ରେସିପି ବନା ହେବ। ଦେଖନ୍ତୁ, ସବୁ ଯାକ ମୁଁ ଏମିତି ଚଲେଇଦେଲି, ପୁରା ପ୍ଲେନ୍ ହେଇଗଲା। ଆମେ ପୁରା ଚିନି ନେଇଛି 500 ଗ୍ରାମ। ଆମେ ଗ୍ରାଇଣ୍ଡର ଜାର୍ରେ ଚିନି ନେଇଯିବା, ନେଇକି 500 ଗ୍ରାମ ଚିନିଟାକୁ ଆମେ ଗ୍ରାଇଣ୍ଡର କରି ଆଣିବା, ପୁରା ପ୍ଲେନ୍ କରି। ସବୁ ଗ୍ରାଇଣ୍ଡର କରିଦେଇଥିଲି। ଦେଖନ୍ତୁ, ଚିନି ଫାଷ୍ଟ ଅଳ୍ପ ଟିକେ ଚିନି ଆମେ ଏ ଜାଗାରେ ପକେଇବା ଏମିତି, ତାପରେ ଚାଉଳ ଚୁନା ଦୁଇଟା ଏମିତି ପକେଇବା, ତାପରେ ଚିନି ଏମିତି ସବୁତକ ଏମିତି ଆମେ ଅଳ୍ପ ଅଳ୍ପ କରି ସବୁତକ ପକେଇଦେବା। ପୁରା ସହଜ ସରଳ ଉପରେ ବନା ହେଉଛି। ଦେଖନ୍ତୁ, ବିନା ଜନ୍ତାରେ ମୁଁ କେମିତି ଆରିସା ପିଠା ବନାଉଛି, ଚିନି ଆରିସା। ଦେଖନ୍ତୁ, ମୁଁ ସବୁତକ ପକେଇଦେଲି। ଆମେ ଏମିତି ଭଲକିରି ହାତ ସାହାଯ୍ୟରେ ଏମିତି ଭଲକିରି ଚକଡ଼ି ଦେବା, ଏମିତି ଗୋଳେଇଦେବା ବିନା ପାଣି ଦେଇକିରି। ଚକଡ଼ି ସାରିଲା ପରେ ଆମେ ଦେଖି ନ କଟିବ ତାହେଲେ ପାଣି ଦେବା। ଆଗ କିନ୍ତୁ ପାଣି ଦେବା ନାହିଁ, ଏମିତି ହାତରେ ଯେମିତି ଏମିତି ବାନ୍ଧି ହେଲା ଦେଖିରେ ହେବ, ଆମେ ସେମିତି ଚକଡ଼ିବା ଭଲକିରି। ପୁରା ଚିନି ଚାଉଳ ଚୁନା କେମିତି ସମାନ ଭାବରେ ମିଶିଯିବ ସେଥିପାଇଁ, କାହିଁକିନା ଚାଉଳ ଚୁନାଟା ଯେହେତୁ ଓଦା ଅଛି, ତା ଦେହରେ ଏତେ ପାଣି ଦେବା ଆବଶ୍ୟକ ନାହିଁ। ଖାଲି ଦେଖନ୍ତୁ, ମୁଁ ଭଲକିରି ଏମିତି ଚକଡ଼ି ଦେଲି। ଦେଖନ୍ତୁ, ପୁରା ସାଇଜ୍ ଭାବରେ ଚକଡ଼ି ହେଇଗଲାଣି। କିନ୍ତୁ ଏମିତି ମୁଠେଇଲା ବେଳେ କିନ୍ତୁ ଏମିତି ମୁଠା ହେଇଯାଉଛି। ଆଉ ପୁରା ଯେମିତି ଆମେ ପୁରୀ ବନେଇଲା ବେଳେ ତେଲ ପକେଇ ଏମିତି ଖାସ୍ତା କରୁନା, ସେମିତି ଆମେ କରିବା। ଯେହେତୁ ହେଇଗଲାଣି, ଆମେ ଆ ଦେହରେ ଅଳ୍ପ ଟିକେ, ମାନେ ଫାଷ୍ଟ 2 ଚାମଚ ଖଣ୍ଡେ ପାଣି ଦେବା, ଏତେ ପାଣି ଦେବାନି, ଏମିତି ଛିଞ୍ଚି ଛିଞ୍ଚିକିରି ଅଳ୍ପ ଟିକେ ପାଣି ଦେବା, କାହିଁକିନା ଚିନି ପଡ଼ିଛି ନା, ଏସବୁ ଓଦା ଚାଉଳ ପକେଇକି ତାପରେ ଆମେ କ'ଣ କରିବା, ଏମିତି ଚକଡ଼ି ଦେବା ପୁରା ସବୁତକ ପୁରା ଭଲକିରି ଚକଡ଼ି ଦେବା। ଯଦି ଆଉ ଟିକେ ପାଣି ନ କଟା, ସେମିତି ଟିକେ ଛିଞ୍ଚି ଦେବା, କିନ୍ତୁ ଏତେ ପାଣି ଦେବାନି, ଆମେ ପଛରେ ଆବଶ୍ୟକ ପଡ଼ିଲେ ପାଣି ଦେବା, କାହିଁକିନା ଚିନି ଯେହେତୁ ପଡ଼ିଛି, ଚିନିଟା ଟିକେ ମିଳେଇଗଲେ, ଆଉ ବି ଓଦା ଚାଉଳ ବି ଚୁନା ହେଇଛି, ସେଥିପାଇଁ ଏତେ ପାଣି ବି ଆବଶ୍ୟକ ଦରକାର ନାହିଁ। କମ୍ ପାଣିରେ ଇଏ ହେଇଯିବ, ଟିକେ ଚିନିଟା ମିଳେଇଗଲେ। ଦେଖନ୍ତୁ, ପୁରା ଭଲ କରି ଚକଡ଼ା ହେଇଗଲା। ଆମେ 40 ମିନିଟ୍ ପର୍ଯ୍ୟନ୍ତ ଘୋରେଇକି ରଖିଦେବା। ଆପଣମାନେ ଚୁନା ଟିକେ ବାହାର କରିଦେଇଥିବେ, ଶୁଖିଲା ଚୁନା, କାହିଁକିନା ଯଦି ପତଳା ହେଇଯାଏ ଆପଣମାନେ ପଛରେ ଚୁନା ଛିଞ୍ଚିକି ଚକଡ଼ି ବି ପାରନ୍ତି। ଚାଲନ୍ତୁ ଆମେ ଘୋରେଇ ଦେବା 40 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, 40 ମିନିଟ୍ ହେଇଗଲାଣି, ଆମେ ପ୍ଲେଟ୍ କାଢ଼ିକି ଦେଖିବା। ସୁନ୍ଦର ଭାବରେ ପୁରା ବସି ଯାଇଛି। ଆମେ କ'ଣ କରିବା, ଏପଟ ସେପଟ କରି ଆଉ ଟିକେ ଚକଟି ଦେବା। ତାପରେ ଆପଣମାନେ ଚାହିଁଲେ ଯଦି ପତଳା ହେଇଥିବ, ତାହେଲେ ଆଉ ଆପଣମାନେ ଆ ଦେହରେ ଚୁନା ପକେଇ ଚକଟି ପାରନ୍ତି। ଆଉ ଯଦି ଚୁନା ରଖିଥିବେ, ଆମେ ଏମିତି ଏପଟ ସେପଟ କରି ଭଲ କରି ଆଉ ଟିକେ ଚକଟି ଦେବା। ଗୁଜୁରାତି ଦୁଇଟା ଏମିତି ଦରଦର ଛେଚି ଦେଇଛି। ଆମେ ଗୁଜୁରାତିଟା ପକେଇକିରି ଆପଣମାନେ ଚାହିଁଲେ ଚୋପା ନ ପକେଇ ମଞ୍ଜି ପକେଇ ପାରନ୍ତି। ପକେଇକି ଆମେ ଆଉ ଥରେ ଏପଟ ସେପଟ ଭଲ କରି ଏମିତି ଚକଟି ଦେବା। ମୁଁ ବି କରେଇ ବସେଇକି ତେଲ ପକେଇ ଦେଇଛି। ତେଲ ବି ଗରମ ହେଲାଣି, ଚାଲନ୍ତୁ ଆମେ ବନେଇବା। ଗୋଟେ ପ୍ଲେଟ୍ରେ ମୁଁ କଦଳୀ ପତ୍ର ନେଇଛି। ଆପଣମାନେ ଜରି କିମ୍ବା ଯେଉଁ ତେଲ ଜରି ଆସେ ନେଇପାରନ୍ତି। ଆମେ ଆଦେ ଟିକେ ତେଲ ମାରିଦେବା। ଆଉ ଫିର ଥରେ ଫାଷ୍ଟ ଯାହା ତେଲ ମରା ହବ, ଆଉ ତେଲ ମାରିବା କିଛି ଆବଶ୍ୟକ ନାହିଁ। ତେଲ ମରା ହେଇଗଲା ନା, ପତ୍ର ଟିକେ ଉଠିଗଲି, ମୁଁ କଣ ଫାଷ୍ଟ ସେମିତି ତେଲ ଟିକେ ମାରିଦେଲି। ତା ଦେହରେ ଆମେ ଖସା ପକେଇଦେବା। ଖସାଟା ଦେଲେ ପିଠାଟା ଭଲ ସୁନ୍ଦର ଦେଖାଯିବ ଆଉ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିବ। ଆମେ ଫାଷ୍ଟ ଅଳ୍ପ ଖସା ଏମିତି ଦେଇଦେବା। ତାପରେ ଏଥିରୁ ଆମେ ଅଳ୍ପ ଟିକେ ଆଣିକି ଏଇଟା ଆପଣମାନେ ଯେଉଁ ସାଇଜ୍ ଚାହୁଁଛନ୍ତି ସେଇ ସାଇଜ୍ ବନେଇ ପାରିବେ। ନେଇ ଆସିକି ଏ ଖସା ଦେହରେ ଦେଖନ୍ତୁ, ହାତରେ ବି ଟିକେ ଲାଗୁନି, ଏତେ ସୁନ୍ଦର ଭାବରେ ହେଇଛି। ଆମେ ଏମିତି ଖସାରେ ଚାରି ପାଖ ଯାକ ଦେଖନ୍ତୁ ଏମିତି ସମାନ ଭାବରେ କରିଦେବା। ତା ଉପରେ ଆଉ ଟିକେ ଖସା ପକେଇଦେବା, ଛିଞ୍ଚିକିରି ଏମିତି ପକେଇଦେବା। ପକେଇକିରି ଏମିତି ହାତରେ ସମାନ ଏମିତି ଦାବିଦେବା। ଦାବି ଦେଇକିରି ଆମେ କ'ଣ କରିବା, ତେଲ କରେଇରେ ଚାଲନ୍ତୁ ପକେଇବା। ଏମିତି ଆମେ ତେଲ ପକେଇବା। ତେଲ ପକେଇଲା ଦ୍ୱାରା ସେ ଏମିତି ଫୁଲିବ। ଜାଳ ଟିକେ ଏତେ ବହୁତ ଏତେ କମ୍ କମ୍ ଜାଳ ଦେବା। କେମିତି ଫୁଲୁଛି ଦେଖନ୍ତୁ। ତେଲ ପକେଇଲା ବେଳୁ ଆମେ ପ୍ରଥମ କରି ଆମେ ମାରିବାନି ଆ ଦେହରେ ଜାଲଚଟୁ। ଦେଖନ୍ତୁ ଫୁଲିଲାଣି। ଆମେ ଏପଟ ସେପଟ ଏମିତି ଲଉଟେଇ ଦେବା। କେତେ ସୁନ୍ଦର ଭାବରେ ଫୁଲୁଛି। ଆଉ ଯେହେତୁ ଚିନିରେ ହେଇଛି, ଏତେ ନାଲି ହବନି, ଟିକେ କମ୍ ନାଲି ହବ। ଆପଣ ଯଦି ନାଲି କଡ଼ା କରିବା ଚାହୁଁଛନ୍ତି, କଡ଼ା ହବ, କିନ୍ତୁ ସେଇଟା ଟିକେ ପୋଡ଼ାଟିଆ ଲାଗିବ, ଭଲ ଲାଗିବନି। ଏମିତି ଏଇ ଯେଉଁ ଆମ ପ୍ଲେଟ୍ରେ ଏମିତି ଖଣ୍ଡେ ଗୋଟେ କପଡ଼ା ପକେଇକି ପତ୍ରରେ ଟିକେ ତେଲ ମାରିଦେଇଛି। ତା ଦେହରେ ଆମେ ଟିକେ ଏମିତି ଖସା ନେଇଯିବା କେତେ ସୁନ୍ଦର ଭାବରେ। ତାପରେ ଆମେ ଅଳ୍ପ ଟିକେ ଆମେ ଯେଉଁ ଅନୁସାରେ ଯେମିତି ବନେଇବା ସେମିତି ଏମିତି ଗୋଲ କରିଦେବା। ଗୋଲ କରିକିରି ଏମିତି ଆମେ ଚଟକା କରିଦେବା। ଆମେ ପତଳା ବି ବନେଇ ପାରିବା। ଆପଣମାନେ ଯେମିତି ଚାହିଁବେ ସେମିତି କରିପାରିବେ। ପତଳା ଟିକେ ବନେଇଲେ ଖାଇବାକୁ ଭଲ ସ୍ୱାଦିଷ୍ଟ ଲାଗିବ। ତା ଦେହରେ ଆମେ କ'ଣ କରିବା, ଏମିତିକି ମାନେ ଖସା ପକେଇଦେବା। ତା ଉପରେ ଏମିତି ଖସା ପକେଇକି ଚାଲନ୍ତୁ, ତେଲ ଯେହେତୁ ଗରମ ହେଇଗଲାଣି, ତେଲରେ ଆମେ କ'ଣ କରିବା, ଏମିତି ଆକୁ ପକେଇଦେବା। ଏମିତି ପକେଇଦେବା। ତାପରେ ଏଇ ଯେଉଁ ପିଠା ତରକା ସାହାଯ୍ୟରେ ଏମିତି ତାପରେ ତେଲ ଟିକେ ଟିକେ ଅଳ୍ପ ଅଳ୍ପ ପକେଇବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲୁଛି। ଏମିତି ଟିକେ ଦାଗ ଲାଗିବା ପର୍ଯ୍ୟନ୍ତ ଆମେ ଏମିତି ପକେଇବା। ତାପରେ ଆମେ କ'ଣ କରିବା, ଏଇ ପିଠା ଖରିକା ସାହାଯ୍ୟରେ ଆମେ ଏପଟ ସାଇଡ଼ ଏମିତି ଲୋଟେଇ ଦେବା। ଦେଖନ୍ତୁ ପିଠାଟା ଭାସିଲାଣି ଯେହେତୁ, ଆମେ କ'ଣ କରିବା, ଟିକେ ଏପଟେ ଲୋଟେଇ ଦେବା, ଟିକେ ଏପଟଟା ଦାଗ ଲାଗିବାକୁ ଦେବା। ଦେଖନ୍ତୁ କେତେ ସୁନ୍ଦର। ଆପଣମାନେ ନାଲି ଯଦି କରିଥାନ୍ତେ ତାହେଲେ ନାଲି କରିପାରନ୍ତି, ଆଉ ଯଦି କମ୍ ଧଳା କରନ୍ତି, ଚିନିରେ ହେଇଛି ତାହେଲେ ଧଳା ଦେଖାଯିବ ଟିକେ। ତାହେଲେ ଦେଖନ୍ତୁ ହେଇଗଲାଣି। ଆମେ କ'ଣ କରିବା, ଏମିତି ବାହାର କରିବା। ଏଇଟା ବହୁତ ସମୟ ଲାଗେନି। ଆମେ ଏଇ ପିଠାଟା ବାହାର କରି ସେମିତି ଆଉ ଗୋଟେ ସେମିତି ପକେଇବା। ସେମିତି ଆଉ ଗୋଟେ ପକେଇବା। ପୁରା କମ୍ ସମୟରେ ହେଇଛି ବିନା ଜନ୍ତାରେ ଆରିସା ପିଠା। ଆପଣମାନେ ସମସ୍ତେ ଘରେ ଏମିତି ବନେଇ ପାରିବେ। ଦେଖନ୍ତୁ ଜାଳ ଟିକେ କମ୍ ଦେବା। ଦେଖନ୍ତୁ ଏମିତି ତା ଉପରେ ତେଲ ପକେଇଲେ ସେ କ'ଣ ନା ଟିକେ ଫୁଲିବ। ଏମିତି ତେଲ ତା ଦେହରେ ଅଳ୍ପ ଅଳ୍ପ କରି ଏମିତି ପକେଇବା। ଦେଖନ୍ତୁ କେମିତି ଫୁଲିଗଲାଣି। ଆମେ କ'ଣ କରିବା, ତା ଏପାଟ ସାଇଡ଼ ଲୋଟ ଦେବା। ତେଲ ଟିକେ କମ୍ ଆମେ ଗରମ ହେବାକୁ ଦେବା ଯେହେତୁ। ଦେଖନ୍ତୁ କେମିତି ଫୁଲୁଛି। ଦେଖନ୍ତୁ ପୁରା ସହଜ ସରଳ ଉପାୟରେ ଆପଣମାନେ ସମସ୍ତେ ଏମିତି ବନେଇ ପାରିବେ, କିଛି ବି କଷ୍ଟ ନୁହଁ। ଆମେ କ'ଣ କରିବା, ଗୋଟେ ଥାଳିରେ ମୁଁ କଣ କରିବି, ଟିସୁ କପଡ଼ା ରଖିଦେଇଛି। ଟିସୁ କପଡ଼ାରେ ଦେଖନ୍ତୁ ପିଠା ତକ ଏମିତି ଥୋଇକି ଆମେ ଥଣ୍ଡା ବନେଇଦେବା। ଥଣ୍ଡା ବନେଇ ସବୁ ତକ ଏମିତି ଆମେ ବନେଇଦେବା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଚିନି ଆରିସା ପିଠା ବିନା ଜନ୍ତାରେ ବନା ହେଇଛି। କଲର୍ ବି ବହୁତ ବଢ଼ିଆ ଦେଖାଯାଉଛି। ଆମେ ଏମିତି ଆଉ ଯାହା ଅଛି ସବୁ ଏମିତି ପୁରା ସୁନ୍ଦର ଭାବରେ ସବୁତକ ବନେଇଦେବା। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ରେଡି ହେଇଗଲା ଚିନି ଆରିସା ପିଠା। ପୁରା ସହଜ ସରଳ ଉପାୟରେ ବନା ହେଇଛି, ପୁରା ନୂଆ ଉପାୟରେ ବନା ହେଇଛି। ଆପଣମାନେ ଦଶହରାରେ କିମ୍ବା ଯେକୌଣସି ଓଷା ପୂର୍ଣ୍ଣିମାରେ ଏମିତି ବନେଇ ପାରିବେ, ପୁରା ସହଜ। ଆଉ ଦେଖନ୍ତୁ ବିନା ଜନ୍ତାରେ ବି ବନା ହେଇଛି, କେତେ ସୁନ୍ଦର ବି ଦେଖାଯାଉଛି। ଏମିତି ବନେଇକି ଆପଣ ଏମିତି ଥଣ୍ଡା କରିଦେବେ, ଆକୁ ବି ନିହାତି 15 ମାସ, 15 ଦିନ, ମାସେ ପର୍ଯ୍ୟନ୍ତ ରହିବ ଡବାରେ। ସେମିତି ଆପଣମାନେ ଗୋଟେ ଗୋଟେ ଖାଇପାରିବେ। ଇଏ ଯେହେତୁ ଯଦି ଟାଣ ହେଇଥାଉ ନା, ସେ ରହିଲେ ବି ନରମ ହେଇଯିବ, କାହିଁକିନା ଆରିସା ପିଠା। ଆଉ ଆପଣମାନେ ଘରେ ଏମିତି ବନାନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ବର୍ତ୍ତମାନ ମୁଁ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।